ନମସ୍କାର। ଆଜି ଆମର ଏ କୋଭିଡ଼ ଆଲୋଚନା ଚକ୍ରକୁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ ଯେ କୋଭିଡ଼ ଏପରି ଏକ ରୋଗ ଯିଏ କେବଳ ଗୋଟିଏ ଅଙ୍ଗକୁ ନୁହେଁ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଆକ୍ରାନ୍ତ କରେ। ଏଥିରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏକ ସମୟରେ ଆକ୍ରାନ୍ତ ହେଉଥିବାରୁ ରୋଗୀ ଗୁରୁତର ଅବସ୍ଥାକୁ ଯାଏ ଏବଂ ମୃତ୍ୟୁମୁଖରେ ପଡ଼ିବାର ମଧ୍ୟ ଭୟ ରହିଛି। ତେବେ ଏଇ ଅଙ୍ଗ ଆକ୍ରାନ୍ତ ହେବା ବ୍ୟତୀତ ଯାହା ଆମର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ରହୁଛି ମଣିଷ ଜୀବନର, ଯାହା ମନ, ସେ ମନକୁ ମଧ୍ୟ ଏ ଆକ୍ରାନ୍ତ କରୁଛି ଏ ରୋଗ ବହୁଳ ଭାବରେ। ଏ କଥା ଆପଣମାନେ ଅଳ୍ପ ବହୁତ ଅନୁଭବୀ। ତେଣୁ ମନ ଉପରେ ଏ କୋଭିଡ଼ର କି ପ୍ରକାର ନକାରାତ୍ମକ ପ୍ରଭାବ ପଡ଼ିଛି ଏବଂ ତାହା ମାନସିକ ରୋଗୀମାନଙ୍କ ପାଇଁ କେମିତି ସମସ୍ୟା ବହୁଳ ହେଇକି ସାବ୍ୟସ୍ତ ହେଇଛି, ସେ ବାବଦରେ ଆଜି ଆଲୋଚନା କରିବା ପାଇଁ ଆମେ ଆମର ଓଡ଼ିଶାର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଯେଉଁ ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ ଅଛି, ତାର ନିର୍ଦ୍ଦେଶକ ମହାଶୟ ବା ଡାଇରେକ୍ଟର ଡକ୍ଟର ଶାରଦା ପ୍ରସନ୍ନ ସ୍ୱାଇଁଙ୍କୁ ଆମନ୍ତ୍ରିତ କରିଛୁ, ଯିଏ ଆପଣମାନଙ୍କ ସହିତ ଆଜି ଆଲୋଚନା ମାଧ୍ୟମରେ ଆପଣଙ୍କର ସନ୍ଦେହ ମୋଚନ କରିବେ। ସାର୍, ନମସ୍କାର।
ନମସ୍କାର।
ଲୋକମାନଙ୍କ ତରଫରୁ ମୁଁ ପ୍ରଥମ ପ୍ରଶ୍ନ ନେଇକରି ସାର୍ ଆପଣଙ୍କ ପାଖକୁ ଆସୁଛି। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଯାହା ମୁଁ କହିଲି ଯେ କୋଭିଡ଼ରେ ମୁଖ୍ୟତଃ ଲଙ୍ଗସ୍, ଲିଭର, ହାର୍ଟ, ବ୍ରେନ୍ ଏସବୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କିଡ଼ନୀ ଏସବୁ ଆକ୍ରାନ୍ତ ହେଉଛି। ତେବେ ଲୋକର ମନ ଉପରେ କୋଭିଡ଼ କି ପ୍ରକାର ନକାରାତ୍ମକ ପ୍ରଭାବ ପକାଇଛି ବା କୋଭିଡ଼ ଦ୍ୱାରା ଲୋକର ମାନସିକ ସ୍ଥିତି କିପରି ବିଗିଡ଼ିଛି, ସେ ସମ୍ବନ୍ଧରେ ଟିକେ ବୁଝେଇବେ।
କୋଭିଡ଼ ସମୟରେ ଆମେ ଯଦି ପ୍ରକୃତ ପକ୍ଷେ ଦେଖିବା, ଯେହେତୁ କୋଭିଡ଼ ଗୋଟେ ଅଜଣା ରୋଗ ଆଉ ଆର କୌଣସି ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟାତ୍ମକ ଚିକିତ୍ସା ନାହିଁ, ତେଣୁ ଯେତେବେଳେ କୋଭିଡ଼ରେ ଜଣେ ବ୍ୟକ୍ତି ଆଫେକ୍ଟେଡ଼ ହେଉଛି, ତାର ପ୍ରଥମେ ମାନସିକ ସନ୍ତୁଳନରେ ଭାରସାମ୍ୟ ରହୁନି, ଅର୍ଥାତ୍ ତାର ମାନସିକ ଅସନ୍ତୁଳନ ଦେଖାଦେଉଛି। ସେ ପ୍ରଥମେ ଗୋଟେ ଅହେତୁକ ଭୟରେ ଆକ୍ରାନ୍ତ ହେଉଛି। ସେ ଭାବୁଛି ମୁଁ କାଳେ କୋଭିଡ଼ରେ ଆକ୍ରାନ୍ତ ହୋଇଯିବି, କୋଭିଡ଼ରେ ଆକ୍ରାନ୍ତ ହେବା ଦ୍ୱାରା ମୋର କାଳେ ମୃତ୍ୟୁ ମୁଖରେ ମୁଁ ପଡ଼ିବି, କିମ୍ବା ମୁଁ କୌଣସି ସମୟରେ ମୋର ଶରୀରର କୌଣସି ଅଙ୍ଗ ଖରାପ ହେଇଯାଇପାରେ। ଏ ଅହେତୁକ ଭୟଭାବ ତା ମନରେ ଯେପରି ଭାବେ ସୃଷ୍ଟି ହେଉଛି, ଯାହା ତାର ବଡ଼ିର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି କମାଉଛି। ତେଣୁ ଶାରୀରିକ ରୋଗରେ ଆକ୍ରାନ୍ତ ହେବା ଅପେକ୍ଷା ରୋଗୀଟି ପ୍ରଥମେ ଆଗ ମାନସିକ ରୋଗ ଭଳି ଗୋଟେ ସିମ୍ପଟମରେ ଆକ୍ରାନ୍ତ ହେଉଛି, ତାପରେ ତାହା ରୋଗୀର ଲଙ୍ଗସ୍, ଲିଭର କିମ୍ବା ହାର୍ଟ ଅଲଗା କୌଣସି ଅର୍ଗାନକୁ ଆଫେକ୍ଟ କରୁଛି।
ଆଚ୍ଛା, ଆମର ଏଇ ଯେଉଁ ବିଭିନ୍ନ ମାନସିକ ରୋଗ ସବୁ ରହିଛି, ଆଜି ନୂଆ କରି ଆସିନି, ଆମ ସମାଜରେ ବହୁତ ଆଗରୁ ରହିଛି। ଏ କୋଭିଡ଼ ସମୟରେ ସେଇଭଳି ମାନସିକ ରୋଗୀମାନଙ୍କର ଅବସ୍ଥା, ତାଙ୍କର ରୋଗର ସ୍ତର ତାହା ବଢ଼ିଛି କିମ୍ବା କମିଛି, କ'ଣ ଲକ୍ଷଣ ଆପଣ ଦେଖୁଛନ୍ତି ସବୁ?
ହଁ, କୋଭିଡ଼ ସମୟରେ ନିଶ୍ଚୟ ଭାବେ ଯେଉଁମାନେ ପୂର୍ବରୁ ମାନସିକ ରୋଗୀ ଥିଲେ ସେମାନଙ୍କର ମାନସିକ ରୋଗ ବଢ଼ି ଚାଲିଛି। ଯେଉଁମାନଙ୍କର ମାନସିକ ରୋଗ ନଥିଲା ସେମାନଙ୍କ ମନରେ ଏଇ ଯେଉଁ ଅଜଣା ରୋଗ ବିଷୟରେ ଯେଉଁ ଗୋଟେ ଅହେତୁକ ଭୟ ସୃଷ୍ଟି ହେଲା, ଯେଉଁମାନଙ୍କର ଏସ୍ପେସିଆଲି ଯେଉଁମାନଙ୍କର ଥାଏ ଜେନେଟିକ୍ ଲୋଡ଼ିଂ ଥାଏ ବା ଜେନେଟିକାଲି ଯେଉଁମାନେ ପ୍ରୋନ୍, ସେମାନଙ୍କ ମଧ୍ୟ ରୋଗଟା ଆସ୍ତେ ଆସ୍ତେ ଆରମ୍ଭ ହୋଇଗଲା। ବହୁତ ଲୋକ ସାଧାରଣ ଭାବେ ଛାନିଆ ରୋଗ ବା ମାନସିକ ବିଷାଦ ରୋଗ ବା ନିଦ୍ରାହୀନତା ଏହିସବୁ ରୋଗରେ ଆକ୍ରାନ୍ତ ହେଲେ। ତେଣୁ ମାନସିକ ରୋଗୀଙ୍କର ରୋଗ ବଢ଼ିଲା, ଯେଉଁମାନଙ୍କର ରୋଗ ନଥିଲା ସେମାନଙ୍କର ବି ରୋଗ ବଢ଼ିଲା। ଅର୍ଥାତ୍ ସେମାନେ ରୋଗ ସହିତ ଏଇ ରୋଗ ସହିତ ଆଉ ଆମ ସୋସାଇଟିରେ ଆସ୍ତେ ଆସ୍ତେ ଆତ୍ମହତ୍ୟା ପ୍ରବଣତା ଭାବ ବା ସୁଇସାଇଡାଲିଟି ଆଉ ଯେଉଁ ଡ୍ରଗ୍ ଆଡ଼ିକ୍ସନ୍ ପ୍ରୋବ୍ଲେମ୍, ଏଇଟା ବି ବହୁଳ ଭାବରେ ଦେଖାଯାଇଛି ଆମର କୋଭିଡ଼ ପରେ।
ଆଚ୍ଛା, କୋଭିଡ଼ରେ ବିଭିନ୍ନ ବୟସର ଲୋକ କୋଭିଡ଼ ଆକ୍ରାନ୍ତ ହେଉଛନ୍ତି, ଉଭୟ ପୁରୁଷ ଓ ସ୍ତ୍ରୀ ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଧନୀ ଲୋକ ବି ଏଥିରେ ଆକ୍ରାନ୍ତ ହେଉଛନ୍ତି, ଗରିବ ଲୋକ ବି ଆକ୍ରାନ୍ତ ହେଉଛନ୍ତି। ଏସବୁ ବିଭିନ୍ନ ବର୍ଗର ଲୋକଙ୍କ କ୍ଷେତ୍ରରେ କୋଭିଡ଼ ଆକ୍ରାନ୍ତ ହେବା ବେଳେ ମାନସିକ ସ୍ଥିତିରେ କିଛି ତାରତମ୍ୟ ଆପଣ ଅନୁଭବ କରୁଛନ୍ତି କି?
ହଁ, ମାନସିକ ସ୍ଥିତିରେ ତାରତମ୍ୟ ରହିଛି। ନିଶ୍ଚୟ ଭାବେ ଆମେ ଯଦି ଦେଖିଛୁ କୋଭିଡ଼ ପରେ ଯଦି କୌଣସି ବ୍ୟକ୍ତି ବେଶୀ ଆଫେକ୍ଟେଡ଼ ହୋଇଥାଏ, ସେମାନେ ହେଲେ ଆମର ଯେଉଁମାନଙ୍କର କ୍ରୋନିକ୍ ମେଡ଼ିକାଲ କଣ୍ଡିସନ୍ ଥିଲା, ଅର୍ଥାତ୍ ଯେଉଁମାନେ ପୂର୍ବରୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ବା HIV ବା କୌଣସି କ୍ରୋନିକ୍ ମେଡ଼ିକାଲ କଣ୍ଡିସନରେ ଆଫେକ୍ଟେଡ଼ ଥିଲେ, ସେମାନଙ୍କର ରୋଗଟା ବହୁତ ବଢ଼ିଗଲା, ଅର୍ଥାତ୍ ସେମାନଙ୍କର ମାନସିକ ରୋଗ ବହୁଳ ଭାବରେ ସେମାନେ ଆକ୍ରାନ୍ତ ହେଲେ। ତା ସହିତ ପିଲାମାନେ ବା କିଶୋର କିଶୋରୀମାନେ ଯେତେବେଳେ ସେମାନେ ବାହାରକୁ ନ ବାହାରି ପାରିଲେ ବା ସେମାନଙ୍କ ନର୍ମାଲ ରିଦିମ୍ ଆଫେକ୍ଟେଡ଼ ହେଲା, ସେମାନଙ୍କ ଠାରେ ମଧ୍ୟ ଏଇ ଯେଉଁ ମାନସିକ ସମସ୍ୟା, ଯେମିତିକି ଚିଡ଼ଚିଡ଼ିଆ ଭାବ, ଆଉ ଘରେ ପାଠ ନ ପଢ଼ିବା ବା କୌଣସି କାର୍ଯ୍ୟରେ ସ୍ପୃହା ନ ଆସିବା, ରାତିରେ ନିଦ ନ ହେବା, ଏସବୁ ଜିନିଷ ଦେଖାଦେଲା। ତେଣୁ ଏଇ କୋଭିଡ଼ ସମୟରେ ସାଧାରଣ ଭାବେ ଆମର ଯେଉଁମାନେ ବୟସ୍କ ବ୍ୟକ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କଠାରେ ମଧ୍ୟ ବହୁତ ସମୟରେ ମାନସିକ ରୋଗର ଲକ୍ଷଣମାନ ଦେଖାଦେଲା। ତେଣୁ ଆମର ବୟସ ହେଉ ବା ଆମର ଲିଙ୍ଗ ହେଉ, ସେଥିରେ ସେତେଟା ପାର୍ଥକ୍ୟ ନାହିଁ। କିନ୍ତୁ ଯେଉଁମାନଙ୍କର କ୍ରୋନିକ୍ ମେଡ଼ିକାଲ କଣ୍ଡିସନ୍ ଥିଲା, ପିଲାମାନେ ଆଉ ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି ବା ଲାକ୍ଟେଟିଂ ଲେଡ଼ି, ଏମାନେ ବହୁଳ ଭାବରେ ଆଫେକ୍ଟେଡ଼ ହୋଇଥିଲେ ଆଉ ଏମାନେ ସବୁଠୁ ବଡ଼ ରିସ୍କରେ ଥିଲେ। ଆଉ ତା ସହିତ ଯେଉଁମାନଙ୍କର ସାମାନ୍ୟ କୌଣସି କାରଣରୁ ଆର୍ଥିକ ଅନଟନ ଭାବ ଥିଲା, ତାହା ମଧ୍ୟ ମାନସିକ ରୋଗକୁ କିଛି ଭାବରେ ପ୍ରଭାବିତ କରିଥିଲା।
ଏ ଟିକେ ଆଗରୁ ଆପଣ କହୁଥିଲେ ଯେ କୋଭିଡ଼ ସହିତ ଗୋଟେ ଅହେତୁକ ଭୟ ଜଡ଼ିତ ରହିଛି। ତେବେ ଏଇ ଯେଉଁ ଅହେତୁକ ଭୟ ରହୁଛି ଲୋକମାନଙ୍କ ମନରେ, ତାହା ନୂଆ କରି କିଛି ରୋଗ, ମାନସିକ ରୋଗ ସୃଷ୍ଟି କରିଥିବା ଆପଣଙ୍କ ନଜରକୁ ଆସିଛି କି?
ନିଶ୍ଚୟ। କୋଭିଡ଼ ସମୟରେ ଯେଉଁ ଲୋକମାନଙ୍କର ଅହେତୁକ ଭୟ ରହିଲା, ଅହେତୁକ ଭୟ କୌଣସି କାରଣରୁ ଯଦି ଲାଗିକିରି ରୁହେ, ତାହେଲେ କ'ଣ ହୁଏ, ଲୋକଟା ଜେନେରାଲାଇଜ୍ ଆଙ୍ଗଜାଇଟି ଡିଜର୍ଡରରେ ଆକ୍ରାନ୍ତ ହେଲା ପରେ ପରିଶେଷରେ ସେ ମାନସିକ ବିଷାଦ ବା ଡିପ୍ରେସନ୍ ରୋଗରେ ଆକ୍ରାନ୍ତ ହୁଏ। ଆଉ ଏଇ ମାନସିକ ବିଷାଦ ବା ଡିପ୍ରେସନ୍ ରୋଗ ଆଉ ଆଙ୍ଗଜାଇଟି ମିଶିକିରି ରହିଲେ, ଯଦି ଲୋକମାନଙ୍କର କୌଣସି ମେଡ଼ିକାଲ କଣ୍ଡିସନ୍ ଅଛି, ଯେମିତିକି ବ୍ଲଡ଼ ପ୍ରେସର ବା ଡାଇବେଟିସ୍ ଅଛି, ସେ ରୋଗ ବି କମ୍ପ୍ଲିକେଟେଡ଼ ହେଇଯାଏ। ଆଉ ତା ସହିତ ଏଇ ରୋଗରେ ନିଦ୍ରାହୀନତା ଭାବ ରହୁଥିବାରୁ ଏହା ସବୁକୁ ଗୋଟେ କମ୍ପ୍ଲିକେଟେଡ଼ ସିଚୁଏସନ୍ ଆରାଇଜ୍ କରେ। ତେଣୁ ରୋଗୀଟି କମ୍ପ୍ଲିକେଟେଡ଼ ହେଇ ତା ମାନସିକ ରୋଗ ସହିତ ଶାରୀରିକ ରୋଗ ଯେତେବେଳେ ଥାଏ, ଆଉ ତାର ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି କମିଯାଏ। କାହିଁକି ନା ଲୋକଟା କ୍ରୋନିକ୍ ଷ୍ଟ୍ରେସ୍ରେ ରୁହେ। ତେଣୁ ଯେତେବେଳେ ବ୍ୟକ୍ତି କ୍ରୋନିକ୍ ଷ୍ଟ୍ରେସ୍ରେ ରହୁଛି, ଇମ୍ୟୁନିଟି କମିଗଲା, ଆଉ ଆମର ସାଧାରଣତଃ ଥାର୍ଡ଼ ୱେଭ୍ରେ ତାର ଟ୍ରାନ୍ସମିସବିଲିଟିର ପାୱାର ଯେତେବେଳେ ତାର ରୋଗ ପ୍ରତିରୋଧ କମିଗଲା, ତେଣୁ ସେ ଶୀଘ୍ର ଟ୍ରାନ୍ସମିଟ୍ ହେଇଯାଏ। ତେଣୁ ସମସ୍ତେ ରୋଗ ପ୍ରତିରୋଧ ବଢ଼ାଇବା ପାଇଁ ଏଇ ଭୟଟାକୁ ମନରୁ ସମ୍ପୂର୍ଣ୍ଣ ଭାବେ ଦୂର କରିବା ଦରକାର। ଆଉ ଯିଏ ବି ଆଫେକ୍ଟେଡ଼ ହେଇଛି, ପରିବାର ପରିଜନ ବା ବନ୍ଧୁବାନ୍ଧବମାନେ ତାକୁ ସବୁବେଳେ ଆଶ୍ୱାସନା ଦେବା ଦରକାର, ନାଇଁ ଏଇ ରୋଗ ଯେତେ ନା ଦିନେ ଦିନେ ଯିବ ଆଉ ତୁମେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିବ।
ଏଠି ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ଲକଡାଉନ ଆଉ ସଟଡାଉନ ଯେତେବେଳେ ଜାରି କରାଗଲା, ସେ ସମୟରେ ଲୋକମାନେ ଅଧିକ ସମୟ ତାଙ୍କ ପରିବାର ସହିତ ବିତେଇବାର ସୁଯୋଗ ପାଇଲେ। ଏଠି ପୁଣି ଗୋଟେ ପାରାଡକ୍ସିକାଲି ବିପରୀତ ଧର୍ମୀ ଅର୍ଥରେ ଆମେ ଦେଖୁଛେ ଯେ ସେମାନଙ୍କର ମାନସିକ ଅବସାଦ ବଢ଼ୁଛି। ଯେତେବେଳେ ନିଜ ଲୋକଙ୍କ ସାଙ୍ଗରେ ରହୁଛୁ ଆମେ ଖୁସି ରହିବା କଥା, କିନ୍ତୁ ଓଲଟା ଜିନିଷ କାହିଁ ଦେଖାଯାଉଛି?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଆମେ ଦେଖିଲୁ କୋଭିଡ଼ ସମୟରେ ଲୋକମାନେ ବହୁତ ସମୟ ଘରେ ରହିଲେ, କିନ୍ତୁ ଓଲଟା ଭାବେ ଦେଖାଗଲା ସେମାନଙ୍କର ମାନସିକ ରୋଗ ତଥା ମାନସିକ ବିଷାଦ ବା ଆଙ୍ଗଜାଇଟି ବା ସ୍ଲିପ୍ ଡିଜର୍ଡର ବହୁତ ବଢ଼ିଗଲା। କାହିଁକି ନା ମଣିଷର ଯେଉଁ ନର୍ମାଲ ରିଦିମ୍ ସେଟା ଆଫେକ୍ଟ ହେଲା। ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି ସକାଳୁ ଉଠି ତାର ନିତ୍ୟକର୍ମ ସାରି ସେ ତାର କାମକୁ ବାହାରିଯାଏ। ସନ୍ଧ୍ୟାବେଳେ କାମ ସାରି ଆସି ଆମର ସାଧାରଣତଃ କଲଚରରେ ଲୋକଟା ଠାକୁରଙ୍କୁ ଡାକେ ବା ପ୍ରାର୍ଥନା କରେ, ରାତିରେ ଶୋଇବାକୁ ଯାଏ। ଆଉ ଗୋଟେ ଛୋଟ ପିଲା ତାର ବା କିଶୋର କିଶୋରୀମାନେ ସେମାନେ ସାଧାରଣତଃ ସ୍କୁଲକୁ ବାହାରି ଯାଆନ୍ତି। ସ୍କୁଲ କଲେଜରୁ ଫେରିଲା ପରେ ରାତିରେ ଆସି ପାଠ ପଢ଼ିବା ବା ଶୋଇବା ବା ଠାକୁରଙ୍କୁ ଡାକିବା, ଗୋଟେ ନର୍ମାଲ ରିଦିମ୍ ମେଣ୍ଟେନ୍ ହେଉଥିଲା। ଯେତେବେଳେ କୋଭିଡ଼ ହେଲା, ସମସ୍ତଙ୍କର ନର୍ମାଲ ରିଦିମ୍ ଆଫେକ୍ଟେଡ଼ ହେଲା। ଯେହେତୁ ନର୍ମାଲ ରିଦିମ୍ ମଣିଷର ଆଫେକ୍ଟେଡ଼ ହେଲା, ମାନସିକ ରୋଗ କେତେବେଳେ ଆଫେକ୍ଟେଡ଼ ହୁଏ ଲୋକ? ଯେତେବେଳେ ମଣିଷର, କାରଣ ମାନସିକ ରୋଗଟା କୌଣସି ଭାଇରସ୍ ବା ବ୍ୟାକ୍ଟେରିଆ ଯୋଗୁଁ ହୁଏନି। ମାନସିକ ରୋଗ ମୋଷ୍ଟଲି ଆମର ସାଇକୋ ସୋସିଆଲ ଫ୍ୟାକ୍ଟର ଉପରେ ଡିପେଣ୍ଡାଣ୍ଟ। ତେଣୁ ଯେହେତୁ ସାଇକୋ ସୋସିଆଲ ରିଦିମ୍ ଆଫେକ୍ଟେଡ଼ ହେଲା, ସେଇଥିପାଇଁ ମାନସିକ ଭାରସାମ୍ୟ ବଢ଼ିଲା ଆଉ ଲୋକ ମାନସିକ ରୋଗରେ ଆକ୍ରାନ୍ତ ହେବାର ରିସ୍କ ଫ୍ୟାକ୍ଟର ଅଧିକା ରହିଲା।
ଆଚ୍ଛା, ଆମେ ଗୋଟେ ଜିନିଷ ଦେଖୁଛୁ ଯେ କିଛି ଲୋକଙ୍କ କ୍ଷେତ୍ରରେ ଗୋଟେ ଅଦ୍ଭୁତ ଜିନିଷ ନଜରକୁ ଆସୁଛି, ଯେମିତି ଗୋଟେ କାମକୁ ବାରମ୍ବାର କରିବା, ଗୋଟେ କଥାକୁ ବାରମ୍ବାର କହିବା, ଗୋଟେ ଜିନିଷ ଉପରେ ଅଯଥା ଅହେତୁକ ଭାବରେ ଅନେକ ସମୟ ଚିନ୍ତା କରିବା, ଯାହାକୁ ଆମେ ଡାକ୍ତରୀ ଭାଷାରେ ଅବସେସିଭ୍ କମ୍ପଲସିଭ୍ ନ୍ୟୁରୋସିସ୍ ବୋଲି କହିଥାଉ। ଏସବୁ ଜିନିଷ ୟାର କିଛି ସମ୍ପର୍କ ଅଛି କୋଭିଡ଼ ସହିତ? ଇଏ କାହିଁକି ଏମିତି ଦେଖାଯାଉଛି?
ନିଶ୍ଚୟ, ଯେ ଏଇ କୋଭିଡ଼ ସମୟରେ ଦେଖାଗଲା ସାଧାରଣ ଭାବେ କ'ଣ ହୁଏ, ଆମର ସମାଜରେ ଯେଉଁ ଅବସେସିଭ୍ କମ୍ପଲସିଭ୍ ଡିଜର୍ଡର ଅଛି, ତାକୁ ବହୁତ ଲୋକଙ୍କ ଦେହରେ ଥାଏ, ଅର୍ଥାତ୍ ତାକୁ ଆମେ ଓଡ଼ିଆରେ ସୂଚୀବାହୀ ରୋଗ କହିଥାଉ। ଲୋକମାନେ ବହୁତ ସମୟ ଧୋଇ ହୁଅନ୍ତି, ବହୁତ ସମୟ ଚେକ୍ କରନ୍ତି, କିନ୍ତୁ ବହୁତ ଲୋକ ସମାଜରେ ଭାବନ୍ତିନି ଏଇଟା ଗୋଟେ ମାନସିକ ରୋଗ ବୋଲି। ତେଣୁ ଦେଖାଗଲା ଯେଉଁମାନଙ୍କର ଟ୍ରେଟ୍ ଥିଲା, ଅର୍ଥାତ୍ ଯେଉଁମାନଙ୍କର ସେଇଟା ଗୋଟେ ହାଇବରନେଟିଂ ଷ୍ଟେଜରେ ଥିଲା, ସେଇଟା ବେଶୀ ମାନିଫେଷ୍ଟ ହେଇଗଲା ଏଇ କୋଭିଡ଼ ସମୟରେ। ତ ଯେଉଁମାନଙ୍କର ଅବସେସିଭ୍ କମ୍ପଲସିଭ୍ ଡିଜର୍ଡର ଥିଲା, ଯେଉଁମାନେ ରୋଗ ଚିକିତ୍ସାରେ ବା ଔଷଧୀୟ ଚିକିତ୍ସା ହେଉଥିଲେ, ସେମାନେ କିଛି ଏତେ ଆଫେକ୍ଟେଡ଼ ହୋଇନାହାନ୍ତି। ତେଣୁ ଯେଉଁମାନଙ୍କର ଟ୍ରେଟ୍ ଥିଲା, ଜେନେଟିକ୍ ଟ୍ରେଟ୍, ସେଇମାନଙ୍କର ରୋଗଟା ବହୁତ ବଢ଼ିଯାଇଛି।
ଆଚ୍ଛା, ଏ ଆଉ ଗୋଟେ କଥା ଆସୁଛି ନଜରକୁ ଯେ ନିଶା ସେବନର ହାର ବର୍ତ୍ତମାନ ଟିକେ ବଢ଼ିଥିଲା ଭଳି ଲାଗୁଛି। ଆପଣଙ୍କର ଏ ବିଷୟରେ ମତ କ'ଣ, ଆଉ କୋଭିଡ଼ ସହିତ ୟାର କ'ଣ ସମ୍ପର୍କ ଥାଇପାରେ?
ନିଶ୍ଚୟ ମୁଁ କହିବି, କୋଭିଡ଼ ସମୟରେ ଯେହେତୁ ଲୋକମାନଙ୍କର ନର୍ମାଲ ରିଦିମ୍ ଆଫେକ୍ଟ ହେଲା, ଆଉ ବହୁତ ସମୟ ଲୋକମାନେ ଗାଁ ଗହଳିରେ ବା ସହରରେ ଘରେ ରହିଲେ, ତେଣୁ ବହୁଳ ଭାବରେ ଆମର ନିଶା ସେବନ ଯଥା ଟୋବାକୋ, କାନାବିସ୍ ବା ଗଞ୍ଜେଇ ଆଉ ଆଲକୋହଲ, ଏସବୁର ବ୍ୟବହାର ବହୁଳ ଭାବରେ ବଢ଼ିଯାଇଛି। କାହିଁକି ନା ଏଇ ନିଶାଜନିତ ମାନସିକ ରୋଗୀ ବର୍ତ୍ତମାନ ଆମର ହସ୍ପିଟାଲ ଆଉଟଡୋରରେ ଆମେ ବହୁତ ଦେଖିବାକୁ ପାଉଛୁ। ଯେହେତୁ ଲୋକମାନେ ଘରେ ରହୁଛନ୍ତି, କାହା ସହିତ ଇଣ୍ଟରାକ୍ଟ କରୁନାହାନ୍ତି, ତେଣୁ ସାଧାରଣତଃ ଯେଉଁମାନେ ନିଶା ସେବନ କରନ୍ତି ବା ନିଶା ସେବନ କରିବାର ଯେଉଁମାନଙ୍କର ସବୁବେଳେ ଗୋଟେ ପ୍ରୟାସ ଥାଏ, ସେମାନଙ୍କର ବହୁତ ଏଇଟା ବଢ଼ିଗଲା। ଆଉ ନିଶାଜନିତ ମାନସିକ ରୋଗୀ ଏଇ କୋଭିଡ଼ ସମୟରେ ବହୁତ ସୃଷ୍ଟି ହେଲେ।
ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ, ସେଥିରୁ କେମିତି ସେମାନେ ମୁକ୍ତି ପାଇବେ?
ହଁ, ସେମାନଙ୍କ ପାଇଁ ମୁଁ ପରାମର୍ଶ ଦେବି, ଯେତେବେଳେ କୋଭିଡ଼ ସମୟରେ ସେମାନେ ଘରେ ରହୁଛନ୍ତି, ତାଙ୍କର କାମକୁ ସେମାନେ ରିସିଡ୍ୟୁଲ୍ କରନ୍ତୁ। ଯେଉଁ ସମୟରେ ବହୁତ ସମୟ ଘରେ ରହୁଛନ୍ତି, ତାଙ୍କର ଯେଉଁ କାମ କରୁଥିଲେ, ତାଙ୍କୁ ଯେଉଁ କାମ ଭଲ ଲାଗେ, ଘରେ କାମକୁ ରିସିଡ୍ୟୁଲ୍ କରନ୍ତୁ। ଅର୍ଥାତ୍ ଘରେ କେଉଁ ସମୟରେ ପିଲାକୁ ପାଠ ପଢ଼େଇବେ, କେଉଁ ସମୟରେ ଘରେ ଘରର ନିତ୍ୟକର୍ମ କରିବେ, କେଉଁ ସମୟରେ ଘରର ମାର୍କେଟିଂ କରିବେ, ସେମାନେ କାମ ଗୁଡ଼ାକ ରିସିଡ୍ୟୁଲ୍ କରନ୍ତୁ। ତାହେଲେ ଖାଲି ବସନ୍ତୁନି। ଖାଲି ବସିଲେ ଏ ଯେଉଁ ଖାଲି ମନ ସବୁବେଳେ ନିଶାଗ୍ରସ୍ତ ହେବା ପାଇଁ ସବୁବେଳେ ଜଣଙ୍କୁ ପ୍ରବର୍ତ୍ତାଇବ। ଜଣେ ଜଣଙ୍କର ନିଶା ଖାଇବାର ଟେଣ୍ଡେନ୍ସି ଥାଏ। ଆଉ ନିଜର ଖାଇବା, ଶୋଇବା, ଏ କାମ ଗୁଡ଼ାକୁ ସିଡ୍ୟୁଲିଂ କରନ୍ତୁ ଆଉ ନିଶାଠୁ ସବୁବେଳେ ଦୂରରେ ରୁହନ୍ତୁ। କାରଣ ନିଶା ଖାଇଲେ ନିଜର ରୋଗ ତ ସୃଷ୍ଟି ହେବ, ତା ସହିତ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିବ, ଯାହାଦ୍ୱାରା ସେମାନେ କୋଭିଡ଼ରେ ଆକ୍ରାନ୍ତ ହେବାର ଚାନ୍ସ ଆହୁରି ବଢ଼ିଯିବ।
ତାମାନେ ନିଜର ରୁଚି ଅନୁସାରେ ସେମାନେ କିଛି ଗଠନମୂଳକ କାର୍ଯ୍ୟରେ ମନ ଦେବା ଦରକାର, ଏଇ କଥା କହୁଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ କଥା, ଆଉ ଗୋଟେ ସାମାଜିକ ସମସ୍ୟା ମଧ୍ୟ ଦୃଷ୍ଟିକୁ ଆସୁଛି ଯେ ସୁଇସାଇଡ୍, ହୋମିସାଇଡ୍ କିଛି ମାତ୍ରାରେ ବଢ଼ିଲା ଭଳି ଲାଗୁଛି ଏଇ କୋଭିଡ଼ ସମୟରେ। ଏମିତି କିଛି ୟାର ଯଥାର୍ଥ କାରଣ କିଛି ରହିଛି କି?
ହଁ, ଆମର ଯେତିକ ସର୍ଭେ କରାହେଇଛି, ଆମ ରାଜ୍ୟରେ ନୁହଁ, ସାରା ଭାରତବର୍ଷରେ ଏହି ସମୟରେ ସୁଇସାଇଡାଲିଟି ବହୁତ ବଢ଼ିଛି। ଆଉ ସୁଇସାଇଡାଲିଟି ବହୁତ ବଢ଼ିଛି କାହିଁକି ନା ତାର ଡିଫରେଣ୍ଟ ଫ୍ୟାକ୍ଟର ରହିଛି। କାରଣ ପ୍ରଥମ ଫ୍ୟାକ୍ଟର ହେଲା ଆମର ଯେଉଁମାନେ ମାନସିକ ରୋଗୀ ଥିଲେ, ଯେହେତୁ ରୋଗଟା ବଢ଼ିଗଲା, ତେଣୁ ସେମାନଙ୍କର ଆତ୍ମହତ୍ୟା ପ୍ରବଣତା ଭାବ ବଢ଼ିଗଲା। ତା ସହିତ ଯେହେତୁ ମଣିଷର ନର୍ମାଲ ରିଦିମ୍ ଆଫେକ୍ଟ ହେଲା, ମୁଁ କହିଲି, ସେଟା ବି ତାକୁ ଆଡ଼ଅପ୍ କଲା। ଆଉ ଗାଁ ଗହଳିରେ ବହୁତ ଲୋକ ଯେହେତୁ ନିଜ ପରିବାର ଭିତରେ ରହିଲେ, ତେଣୁ ସମସ୍ତେ ତାଙ୍କର ଏଇ ଯେଉଁ ଅଜଣା ଭୟ ଯୋଗୁଁ ରୋଗଟା କମ୍ପ୍ଲିକେଟେଡ଼ ହେଇଗଲା। ସେଥିପାଇଁ ଗାଁ ଗହଳିରେ ଲୋକଙ୍କ ମନରେ ଆମେ ଅନୁଭବ କରିଛୁ ବା ପେସେଣ୍ଟ ଦେଖିଛୁ, ସେମାନେ ନିଜର ଆତ୍ମହତ୍ୟା ପ୍ରବଣତା ଭାବକୁ ନିଜ ପରିପ୍ରକାଶ କଲେ। ତ ଆତ୍ମହତ୍ୟା ଭାବ ପରିପ୍ରକାଶ କଲା ପରେ ସେମାନଙ୍କୁ ସେଇ ଅନୁସାରେ ଇଣ୍ଟରଭେନସନ୍ କରାଗଲା। କିନ୍ତୁ ନିଶ୍ଚୟ ଭାବେ ଏଇ ଯେଉଁ ସୁଇସାଇଡାଲିଟି ବଢ଼ିଛି।
ଆମର ମାନସିକ ରୋଗ ହେଉଛି ଗୋଟେ ଦୀର୍ଘସ୍ଥାୟୀ ରୋଗ, ବହୁତ ଦିନ ଧରି ତାର ଚିକିତ୍ସା ଆବଶ୍ୟକ ହୁଏ। ଆପଣ ଟିକେ ଆଗରୁ କହୁଥିଲେ ଯେ ଏମିତି ଗୁଡ଼ିଏ ରୋଗୀ ଅଛନ୍ତି ଯାହାଙ୍କୁ ଆମର ଚିକିତ୍ସା, ନିୟମିତ ଚିକିତ୍ସା ଆମର ଦେବା ପାଇଁ ବ୍ୟବସ୍ଥା କରାଯିବା ଉଚିତ। ଯେଉଁ ଆଗରୁ ସବୁ ମାନେ କୋଭିଡ଼ ଆସିବା ପୂର୍ବରୁ ଯେଉଁମାନେ ମାନସିକ ରୋଗୀ ଥିଲେ, ଯାହାଙ୍କର ଦୀର୍ଘ ମିଆଦୀ ଚିକିତ୍ସା ଦରକାର ହେଉଛି, ସେଇମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ କ'ଣ କ'ଣ ସେମାନଙ୍କର ପାଇଁ ବ୍ୟବସ୍ଥା ଅଛି?
ମାନସିକ ରୋଗୀକୁ ଚିକିତ୍ସା ଯୋଗାଇ ଦେବା ପାଇଁ ଆମର ସବୁ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ବ୍ୟବସ୍ଥା କରାଯାଇଛି। ଏମିତିକି ଯଦି ରୋଗୀ ଚାହିଁବ, ପ୍ରତି ଜିଲ୍ଲାରେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ସେ ଜିଲ୍ଲାସ୍ତରୀୟ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ତାର ଔଷଧ ଚିକିତ୍ସା ମଧ୍ୟ ପାଇପାରିବ। ତା ସହିତ ଆଜି ଆମ ରାଜ୍ୟରେ 7ଟା ମେଡ଼ିକାଲ କଲେଜରେ ମାନସିକ ରୋଗ ଚିକିତ୍ସା ଯୋଗାଇ ଦିଆଯାଉଛି, ସେଠୁ ବି ଚିକିତ୍ସା ପାଇପାରିବ। ଆଉ ଟୋଲ୍ ଫ୍ରି ନମ୍ବରରେ ଲୋକ ଫୋନ୍ କରି କାଉନସେଲିଂ ସର୍ଭିସ୍ ବି ଆଭେଲ୍ କରିପାରିବ। ତା ସହିତ ଆମର ମାନସିକ ସ୍ୱାସ୍ଥ୍ୟାନୁଷ୍ଠାନରେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। କୌଣସି ଅସୁବିଧା ହେଲେ ସେଇ ଟୋଲ୍ ଫ୍ରି ନମ୍ବରଟା ମୁଁ କହିଦେଉଛି ଦର୍ଶକମାନଙ୍କ ପାଇଁ। ତ ସେମାନେ ତାକୁ ଫୋନ୍ କରି ନିଜର କୌଣସି ମାନସିକ ସମସ୍ୟାକୁ ଟୋଲ୍ କାଉନସେଲିଂ ମାଧ୍ୟମରେ ଦୂର କରିପାରିବେ କିମ୍ବା ପରାମର୍ଶ ପାଇପାରିବେ। ସେ ଟୋଲ୍ ଫ୍ରି ନମ୍ବରଟି ହେଉଛି 1800।
345 7288, 1800 345 7288।
ମୁଁ ଟିକେ ଆପଣଙ୍କୁ ଅନୁରୋଧ କରିବି ସାର୍, ଏଟାକୁ ଆଉ ଟିକେ ଧୀରେ ଧୀରେ କୁହନ୍ତୁ, ଯାହାଦ୍ୱାରା ଆମର ଦର୍ଶକ ବନ୍ଧୁମାନେ ତାକୁ ଟିପି ରଖିବାର ସୁଯୋଗ ପାଇବେ। ଟିକେ ଆଉ ଗୋଟେ ଅନୁରୋଧ ଆପଣଙ୍କୁ।
ଏହି ନମ୍ବରଟି ହେଲା 1800 345 7288, 1800 345 7288।
ଆମେ ଜାଣିଛେ ଯେ ପରିବାର ମାନଙ୍କର ଭୂମିକା କୋଭିଡ଼ରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠି ପରିବାରର ସଦସ୍ୟମାନେ ଗୋଟେ କୋଭିଡ଼ ରୋଗୀକି କି ପ୍ରକାର ମାନସିକ ସହାୟତା ଦେବା ଉଚିତ ସାର୍?
ସମସ୍ତେ ଜାଣି ରଖିବା ଉଚିତ, ମାନସିକ ରୋଗ ଗୋଟିଏ ରୋଗ ଯେଉଁଠିକି ରୋଗୀଟି ଡାଇରେକ୍ଟଲି ଗୋଟେ ମାନସିକ ରୋଗ ବିଶେଷଜ୍ଞ ପାଖକୁ ଆସିନଥାଏ। ସେଥିପାଇଁ ପରିବାର ବା ସମାଜର ରୋଲ ଏଥିରେ ଅଧିକ ଥାଏ। ଜଣେ ରୋଗୀଟି ମାନସିକ ରୋଗରେ ଆକ୍ରାନ୍ତ ହେଲେ ବହୁତ ସମୟ ମେଜର ସାଇକୋସିସ୍ ବା ମେଜର ଡିପ୍ରେସନରେ ସେ ନିଜ ରୋଗକୁ ନିଜେ ଡାୟଗ୍ନୋସିସ୍ କରିପାରିନଥାଏ। ତେଣୁ ପରିବାର ବା ସମାଜର ଲୋକମାନେ ବା ବନ୍ଧୁବାନ୍ଧବମାନେ ତାକୁ ଦେଖି ରୋଗ ବିଶେଷଜ୍ଞଙ୍କ ପାଖକୁ ଚିକିତ୍ସା ପାଇଁ ଆଣିଥାନ୍ତି। ଯେତେବେଳେ ରୋଗ ହେଉଛି, ରୋଗର ଲକ୍ଷଣ ପରିବାର ଲୋକ ଜାଣୁଛନ୍ତି, ରୋଗ ବିଶେଷଜ୍ଞଙ୍କ ପାଖରେ ଚିକିତ୍ସା କରନ୍ତୁ। ଯେତେବେଳେ ରୋଗୀଟି ଆଗ୍ରାଭେଟ୍ ହେଉଛି କୌଣସି କାରଣରୁ, ତାକୁ ସବୁବେଳେ ସ୍ନେହ ଶ୍ରଦ୍ଧା ଦେଇ ତାକୁ ବୁଝାନ୍ତୁ ଯେ କୋଭିଡ଼ ସମୟରେ ଉଦାହରଣ ସ୍ୱରୂପ ସିଏ ଔଷଧ ପାଇପାରୁନି, କାଉନସିଲିଂ ସର୍ଭିସ୍ ପାଇପାରୁନି, କିନ୍ତୁ ସମୟ ପୁଣି ବଦଳିଯିବ। ପୁଣି ସ୍ଥିତି ବଦଳିଲା ପରେ ତାକୁ କୌଣସି ଗୋଟେ ସବୁବେଳେ ରୋଗୀକି କିଛି ଗୋଟେ ପ୍ରୋତ୍ସାହନ କାମ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ତା ସହିତ କ'ଣ ହେବ, ସେ ଖାଲି ବସିବନି। ଖାଲି ବସିବା ଦ୍ୱାରା ତାର ମାନସିକ ବିଷାଦ ଭାବ ଦେଖାଦେବ। କିଛି ନହେଲେ ରୋଗୀକି ଯୋଗ କରିବା, ପ୍ରାଣାୟାମ କରିବା ସକାଳେ ଦିନକୁ ଦୁଇଥର, ଆଉ ତା ସହିତ ବାହାରେ କିଛି ସମୟ ଚାଲିବା, ଆଉ କିମ୍ବା କୌଣସି ଏରୋବିକ୍ ଏକ୍ସରସାଇଜ କରିବା, ଏଗୁଡ଼ା କରିବା ଦ୍ୱାରା ରୋଗୀର ସବୁବେଳେ ତାର ମାଇଣ୍ଡରେ ଇନଭଲଭମେଣ୍ଟ ରୁହେ, ତାହେଲେ ରୋଗର ମାତ୍ରା କମିଯାଏ। ତେଣୁ ପରିବାର ଲୋକଙ୍କ ଭୂମିକା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, କିଛି ମାନସିକ ଅନଗ୍ରସର ରୋଗୀ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ସେଇ କ୍ଷେତ୍ରରେ ସେମାନଙ୍କର ଚିକିତ୍ସା, ମାନେ ଦୁଇଟା ଚିକିତ୍ସା ଦରକାର, ଗୋଟେ ହେଉଛି କୋଭିଡ଼ର ଚିକିତ୍ସା, ଆଉ ଗୋଟେ ହେଉଛି ମାନସିକ ଅନଗ୍ରସରତା ପାଇଁ ତାଙ୍କୁ ଯେଉଁ ଚିକିତ୍ସା ଦିଆଯାଉଥିଲା। ଏ ଦୁଇଟାର କେମିତି ସମନ୍ୱୟ ରଖାଯାଇପାରିବ?
ହଁ, ଗୋଟେ ମାନସିକ ଅନଗ୍ରସର ରୋଗୀ ବା ମେଣ୍ଟାଲ ରିଟାର୍ଡେସନ ରୋଗୀ ତା ରୋଗ ବିଷୟରେ କିଛି ଜାଣିନଥାଏ, କାହିଁକିନା ତାର ବୁଦ୍ଧି ବହୁତ କମ୍ ଥାଏ। ତେଣୁ ସେ କ୍ଷେତ୍ରରେ ଯେମିତି ବର୍ତ୍ତମାନ ମୁଁ କହିଲି, ଗୋଟେ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମାନସିକ ଯଦି ମେଣ୍ଟାଲ ରିଟାର୍ଡେଡ ରୋଗୀ ବା ମାନସିକ ଅନଗ୍ରସର ରୋଗୀ କୋଭିଡ଼ରେ ଆଫେକ୍ଟେଡ ହେଇଛି, ତାର ପରିବାରର ଲୋକ ତାକୁ ଆଣି ଯେମିତି ନର୍ମାଲ ଲୋକ ଅଲଗା ଲୋକଙ୍କର ଚିକିତ୍ସା କରାହେଉଛି ସେମିତି କରିପାରିବେ। ତାର ରୋଗଟା, ମାନସିକ ରୋଗଟା ଇଟସେଲ୍ଫ ଯଦି ବଢ଼ିଯାଇଛି, ସେମାନେ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରି ରୋଗୀ ନ ଆଣି ଚିକିତ୍ସାର ସହାୟତା ଦେଇପାରିବେ, ଯଦି ରୋଗୀର ଆଗରୁ କୌଣସି ରେଜିଷ୍ଟ୍ରେସନ କରାହେଇଛି ବା ମାନସିକ ରୋଗୀ ବୋଲି ତାକୁ ଡାୟଗ୍ନୋସିସ୍ କରାହେଇଛି। ଏବଂ ଅଲଗା ରୋଗୀମାନଙ୍କୁ ଯେମିତି ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ଏମାନଙ୍କୁ ବେଶୀ ସ୍ନେହ ଶ୍ରଦ୍ଧା ଦେଇ ଚିକିତ୍ସା କରିବା ଦରକାର। କାହିଁକି ନା ଏମାନଙ୍କର ବୁଦ୍ଧି କମ୍ ଥିବାରୁ ଏମାନେ ଜାଣିପାରନ୍ତିନି କେମିତି ମାନଙ୍କର ତାଙ୍କର ହାତ ଧୋଇବା ହଉ, ତାଙ୍କର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କେମିତି କରିବେ, ସେମାନେ ଜାଣିପାରନ୍ତିନି। ତେଣୁ ସେଠି ପରିବାର ରୋଲ୍ ବେଶୀ ରହୁଛି ସେମାନଙ୍କୁ ସେଇ କାମ କରାଇବା ପାଇଁ।
ଆଉ ଗୋଟେ ସାଧାରଣ ଜିନିଷ, ଯଦିଓ ମାନସିକ ରୋଗ ସହିତ ସେ ତାର ବିଶେଷ ସମ୍ପର୍କ ନାହିଁ, ତେବେ ଆମ ନଜରକୁ ଆସୁଛି ଯେ ଯେଉଁ ଟୀକାଦାନ ସମ୍ପର୍କରେ ଗୁଡ଼ିଏ ଭ୍ରାନ୍ତ କଥା ଅନେକ ଲୋକ ପ୍ରଚାର କରୁଛନ୍ତି, ଯାହାଫଳରେ ଲୋକମାନେ ମିସଗାଇଡେଡ଼ ହେଉଛନ୍ତି। କେବଳ ଟୀକାଦାନ ନୁହେଁ, କୋଭିଡ଼ ସମ୍ପର୍କରେ ଅନେକ ଭ୍ରାନ୍ତ କଥା ଶୁଣିବାକୁ ମିଳୁଛି ଆଉ ଅନେକ ଲୋକ ତାକୁ ପ୍ରଚାର କରିବାକୁ ଭଲ ପାଉଛନ୍ତି। ଏ ବାବଦରେ ଆପଣ କ'ଣ ଲୋକମାନଙ୍କୁ କହିବେ ଆଉ ଲୋକମାନେ କିପରି କେଉଁ କଥାକୁ ଗ୍ରହଣ କରିବା ଉଚିତ, ସେ ବାବଦରେ ଟିକେ ପରାମର୍ଶ ଦିଅନ୍ତୁ।
ହଁ, ଏଇଟା ସାର୍ ଆପଣ ଗୋଟେ ବହୁତ ଭଲ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ପଚାରିଲେ, କାରଣ ମୁଁ ଅନୁଭବ କରିଛି ଆମର ବହିର୍ବିଭାଗରେ ବହୁତ ସମୟ ଅନେକ ଲୋକ ଆଜି ବି ଥାର୍ଡ ୱେଭ୍ ପରେ ଗୋଟିଏ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଆମେ ଟୀକା ନେବୁ ନା ନାହିଁ। ଏପର୍ଯ୍ୟନ୍ତ ବି ଲୋକମାନଙ୍କ ମନରେ ଯେଉଁ ସଚେତନତା ଭାବ ସୃଷ୍ଟି ହେଇନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ମାନସିକ ରୋଗୀ ଅଲଗା ଯେକୌଣସି ରୋଗୀ ଭଳି ଟୀକା ନେଇପାରିବ। ବୁଷ୍ଟର ଡୋଜ୍ ଯଦି ଦିଆଯାଉଛି ତାକୁ ସରକାରଙ୍କ ନିୟମ ଅନୁସାରେ ତାକୁ ନେଇପାରିବ, ତାହେଲେ ସେ ନିଜକୁ ପ୍ରୋଟେକ୍ଟ କରିପାରିବ। ଆଉ ଏଇ ଅଜଣା ଏଇ ଯେଉଁ ଆମର କୋଭିଡ଼ ସମୟରେ ବହୁତ ମାନେ ଯେଉଁ ତଥ୍ୟ ଦରକାର ନାହିଁ, ଯେଉଁଟା ସବୁ ଯେଉଁ ତଥ୍ୟ ବିଭିନ୍ନ ସବୁ ଭୁଲ ତଥ୍ୟ ପରିବେଷଣ କରାଯାଉଛି, ତାଠୁ ସମସ୍ତେ ଦୂରରେ ରୁହନ୍ତୁ। ଯେଉଁଟାକ ସରକାରଙ୍କର, ଯେମିତିକି ଆମର ICMR website କିମ୍ବା ଆମର ସରକାରଙ୍କ ୱେବସାଇଟ୍ରେ ଯେଉଁ ତଥ୍ୟ ଦିଆହେଉଛି ତାକୁ ଠିକ୍ ବୋଲି ଭାବନ୍ତୁ, ଆଉ ତାକୁ ଠିକ୍ ଭାବି ସେଇ ଅନୁସାରେ ଯେଉଁ ଇନଫର୍ମେସନ୍ ଦିଆଯାଉଛି, ଟୀକା ନେବା ହେଉ, ଔଷଧ ଖାଇବା ହେଉ କିମ୍ବା ମାନସିକ ରୋଗ ସମ୍ବନ୍ଧୀୟ ଚିକିତ୍ସା ସମ୍ବନ୍ଧରେ ଯାହା କରାଯାଉଛି ତାକୁ ହିଁ ଫଲୋ କରନ୍ତୁ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଆଜି ଆପଣ ଆମର ଭାଇ ଭଉଣୀମାନଙ୍କୁ ଦେଲେ। ସେମାନେ ନିଶ୍ଚିତ ଏଥିରୁ ଉପକୃତ ହେଇଥିବେ ବୋଲି ମୋର ବିଶ୍ୱାସ। ଆଉ ଥରେ ଅନୁରୋଧ କରୁଛି ଯେ ମାନସିକ ରୋଗୀମାନେ ଗୋଟିଏ ଅନଗ୍ରସର ବର୍ଗ ଭିତରେ ରହିଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ମାନସିକ ତଥା ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପରିବାର ଲୋକମାନଙ୍କର ତଥା ସମାଜର ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ମଧ୍ୟ କର୍ତ୍ତବ୍ୟ। ତାହେଲେ ଯାଇ ସେମାନେ ଏ କୋଭିଡ଼ ସମୟରେ ଏକ ସୁସ୍ଥ ବାତାବରଣ ଭିତରେ ବଞ୍ଚିବାର ସୁଯୋଗ ପାଇବେ। ଧନ୍ୟବାଦ, ନମସ୍କାର।
ନମସ୍କାର।